ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅମୃତଭଣ୍ଡାର ପୁରା ଟେଷ୍ଟି ଏବଂ ସ୍ପଞ୍ଜି ପୋଡ଼ପିଠା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 1 କେଜି ଅମୃତଭଣ୍ଡା ନେଇଛି। ପ୍ରଥମେ ଆମେ ଅମୃତଭଣ୍ଡାର ଚୋପାକୁ ସବୁ ବାହାର କରିନେବା। ମୁଁ ଏଠି ଅମୃତଭଣ୍ଡାର ଚୋପାକୁ ସବୁ ବାହାର କରିକି ସଫା କରିଦେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରି କାଟିନେବା। ମୁଁ ଏଠି କଞ୍ଚା ଅମୃତଭଣ୍ଡା ନେଇଛି। ଆପଣ ଚାହିଁଲେ ଏଠି ପାଚିଲା ଅମୃତଭଣ୍ଡା ବି ନେଇପାରିବେ। କଞ୍ଚା ଆଉ ପାଚିଲା ଅମୃତଭଣ୍ଡା ଦୁଇଟି ଜାଗାର ପୋଡ଼ପିଠା ତିଆରି ହୁଏ। ଦେଖନ୍ତୁ, ମୁଁ ଏଠି ସବୁ ଅମୃତଭଣ୍ଡାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏହାକୁ ସିଝେଇବା ପାଇଁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ କାଟି ରଖିଥିବା ଅମୃତଭଣ୍ଡାକୁ ପକାଇବା ଏବଂ ଏଥିରେ 1 ଲିଟର ପାଣି ଆଡ଼୍ କରିବା ଆଉ କଢ଼େଇର ଲିଡ଼୍କୁ ବନ୍ଦ କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି। ଏବେ ଅମୃତଭଣ୍ଡା ସିଝିଛି କି ନାହିଁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଏଠି ଅମୃତଭଣ୍ଡା ପୁରାପୁରି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏଠି ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଆମେ ସିଝେଇକି ରଖିଥିବା ଅମୃତଭଣ୍ଡାକୁ ପକାଇବା ଏବଂ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଗ୍ରାଇଣ୍ଡ କରିକି ଏମିତି ପେଷ୍ଟ କରିଦେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ମୁଁ 2 କପ୍ ଚାଉଳକୁ ଆଗରୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିକି ରଖିଥିଲି। ଏବେ ଆମେ ସୋକ୍ କରି ରଖିଥିବା ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ପକାଇବା ଏବଂ ଏହାକୁ ପୁଣି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଚାଉଳକୁ ଗ୍ରାଇଣ୍ଡ କରିକି ଏମିତି ପୁରା ପେଷ୍ଟ ବନେଇ ନେଇଛି। ଏବେ ଆମେ ଆଗରୁ ବନେଇକି ରଖିଥିବା ଅମୃତଭଣ୍ଡା ପେଷ୍ଟରେ ଚାଉଳର ପେଷ୍ଟକୁ ଆଡ଼୍ କରିନେବା। ଏଥିରେ ଏବେ 250 ଗ୍ରାମ ଚିନି ଆଡ଼୍ କରିବା। ଏଥିରେ ଏବେ ଅଧା ଫାଳ ନଡ଼ିଆ କଟାକୁ ଆଡ଼୍ କରିନେବା। 10 ଗ୍ରାମ କାଜୁ, 3-4ଟି ଅଳେଇଚକୁ ଛେଚିକି ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ 1 କପ୍ କ୍ଷୀର ଆଡ଼୍ କରିବା ଏବଂ ଏହାକୁ ପୁଣି ଥରେ ଆମେ ଭଲ ଭାବେ ମିକ୍ସ କରିନେବା। ପୋଡ଼ପିଠାରେ କ୍ଷୀର ଆଡ଼୍ କଲେ ଏହା ବହୁତ ସ୍ପଞ୍ଜି ଏବଂ ସୁଆଦିଆ ବନିଥାଏ। ଦେଖନ୍ତୁ, ଆମର ଏଠି ବେଟର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କାହାଳି ପତ୍ର ନେଇଛି। ପ୍ରଥମେ ଆମେ କାହାଳି ପତ୍ରରେ କିଛି ତେଲ ପକାଇବା ଏବଂ ତେଲକୁ ସବୁଆଡ଼େ ସମାନ ଭାବେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ପ୍ରଥମେ ଆମେ 1 ଚାମଚ ତେଲ ପକାଇବା ଏବଂ ତେଲକୁ ପ୍ରେସର କୁକର୍ ସବୁଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ଏଥିରେ ଆମେ ଆଗରୁ ତେଲ ଲଗେଇକି ରଖିଥିବା କାହାଳି ପତ୍ରକୁ ଦେବା ଏବଂ କାହାଳି ପତ୍ରକୁ ପ୍ରେସର କୁକର୍ ସବୁଆଡ଼େ ସମାନ ଭାବରେ ସାଇଜ୍ କରିନେବା। ଏଥିରେ ଏବେ ଚାଉଳ ଆଉ ଅମୃତଭଣ୍ଡାର ବେଟରକୁ ପକାଇବା ଏବଂ ବେଟରକୁ ସବୁଆଡ଼େ ସମାନ କରିନେବା। ପ୍ରେସର କୁକର୍ର ହୁଇସିଲକୁ ବାହାର କରିକି ଏହାର ଲିଡ଼୍ ବନ୍ଦ କରିଦେବା ଏବଂ ଏହାକୁ 40 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପୋଡ଼ପିଠାକୁ ଏଠି 40 ମିନିଟ୍ ହେଇଯାଇଛି। ଏବେ ଆମେ ପ୍ରେସରର ଲିଡ଼୍କୁ ବାହାର କରିନେବା। ଏବେ ଏହା ସିଝିଛି କି ନାହିଁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ପୋଡ଼ପିଠା ହାତରେ ଲାଗୁନି, ତାମାନେ ଏଠି ପୋଡ଼ପିଠା ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ପୋଡ଼ପିଠା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମେ ଏବେ ପୋଡ଼ପିଠାରୁ ପତ୍ର ସବୁକୁ ବାହାର କରିକି ସଫା କରିଦେବା। ଆପଣ କାହାଳି ପତ୍ର ଜାଗାରେ କଦଳୀ ପତ୍ର ବି ପକାଇକି ପୋଡ଼ପିଠା ବନେଇ ପାରିବେ। ଦେଖନ୍ତୁ, ଏଠି ପୋଡ଼ପିଠା କେତେ ବଢ଼ିଆ ପୋଡ଼ିଛି। ଅମୃତଭଣ୍ଡାର ପୋଡ଼ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ଅମୃତଭଣ୍ଡାର ପୋଡ଼ପିଠା କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।